ଭିତରେ କ'ଣ ପଶିଛି ଦେଖନ୍ତୁ ହେଲା। ଏ ଭାଇ ଭାଇ କିନ୍ତୁ ବୋବଉଛି ବୋବଉଛି ପୁଣି ହେଲା। ଚୁ କାଇଁ ବି କୋଉଥିରେ? ଏ ଭିତରେ? ଏଇଟା ପରା ଏଇଟା। ଏ ଦେଖ ଦେଖ ଦେଖ। ଏ ଭାଇ, ତତେ ଆଉ କୋଉଠି ଜାଗା ମିଳୁନି ଆରି ଭିତରେ? ତୁ ଆଉ ସ୍କୁଲ ତ ନେଇଯାଇଥାନ୍ତୁ, ଭଲ ହେଇଥାନ୍ତା। ଆଉ କାହିଁ ଆକୁ ରଖୁଥିଲୁ? ଏଇଟା ଖାଇଦେବ ତତେ, ପିଟୁ ଖାଇଦିଏ ନା। ଏ ପଳେଇଲା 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 ପଳେଇଲା। ଏବେ ଏ ଏଇ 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 ଏଇ, ଯାବେ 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 ଯାବେ, ପଳା ପଳା ବେ। ହେ ଏ ଭିତରେ ପଳେଇଲା, ସେ ପଳେଇଲା। ଏ ପଳେଇଲାଣି ପିଟୁ, ଲାଗିନି ତା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣ ଯୋଉଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଆଜି ଏତେ ବର୍ଷା, 2 ଦିନ ହେଲା ଆପଣ ଦେଖୁଛନ୍ତି ତ, ବର୍ଷା ପୁରା ଟୋଟାଲି, ଖରା କ'ଣ ମାନେ ଟିକେ ବି ଛାଡ଼ିନି। ବାଧ୍ୟ ହେଇକି ଏମାନଙ୍କୁ ଏଇ କେଜ୍ ଫିଡ଼ିଂ କରୁଛି ବା ଏଇ ବକ୍ସ ଭିତରେ ହିଁ ଖାଇବାକୁ ଦେଉଛି। କିନ୍ତୁ ଅନଫର୍ଚୁନେଟଲି ଗୋଟେ ଛୁଆ କାଲି ୟା ପରଦିନ ହେଇଥିଲା, ସେଇଟା ବୋଧେ ୱେଦର ପାଇଁ ୟା କ'ଣ ପାଇଁ ମରିଯାଇଛି। ଆଉ ଛୋଟ ଛୁଆଟା, ବଟ୍ ଭଲ ଲାଗେନି ନା, ବହୁତ ଛୋଟ ଛୁଆ, ପର୍ଟିକୁଲାର ଗୋଟେ 2 ଦିନର ଛୁଆ କିଛି ମରିଗଲେ ନିଜ ହାତରେ, ମାନେ ବହୁତ ଖରାପ ଲାଗେ। ବଡ଼ ହେଲେ ଡିଫରେଣ୍ଟ କଥା, ଏତେ ଛୋଟ ଛୁଆଟା ନା କହିପାରୁଥିବ ନା କିଛି ଖାଇପାରୁଥିବ। କ'ଣ କରିପାରିବା? ଆକୁ ପୋତି ଦେବା କେଉଁଠି, ଏ ଭିତରେ କେଉଁଠି ପୋତି ଦେବା। ଏଇ ଗଛ ମୂଳେ ମୋତେ ଲାଗୁଛି ପୋତି ଦେବି ଏଇଟା। ଆଉ କ'ଣ କରାଯିବ? ମାନେ ବହୁତ ଛୋଟ ଥିଲା ୟାର କୁନିଟା। ଏ ଅଙ୍ଗୁର ଗଛରେ ହିଁ ପୋତିଦେବି, ତଳେ ନେବିନି, ଏଇଠୁ ପୋତିଦେବା। ଏ କେତେ ଛୋଟିଆଟା ଦେଖନ୍ତୁ, ତାକୁ ଆଉ କ'ଣ କେଉଁଠି ପୋତିବି? ତ ଏତେ ଛୋଟିଆଟା ଯେ ମାନେ ଗୋଟେ ଦିନରେ ହିଁ ହେଇଥିଲା ୟାର, ବହୁତ ଛୋଟଟା ହେଇଥିଲା। ବୋଧେ ଛାଡ଼, କ'ଣ ମନ ଦୁଃଖ କଲେ। ଆଉ ଛୁଆ କରିବାନି, ଯାଇକି ଯାହା ଶୀତ ଦିନ କରିବା। ସମସ୍ତେ ବଡ଼ ଭାଇମାନେ ମନା କରିଥିଲେ ମୋତେ, କରନି କରନି, ବଟ୍ ମୁଁ ଏକ୍ସାଇଟେଡ଼ରେ କରିଦେଇଥିଲି ଗୋଟେ ଥର। ମୁଁ ଭାବିଲି ଗୋଟେ ଥର ଛୁଆଟା ହେଇଯାଉ, ତାପରେ ଯାଇ ଯାହା କରିବା। କିନ୍ତୁ ସେଇଟା ମୋର ଭୁଲ ଡିସିସନ୍ ଥିଲା। ବଡ଼ ଭାଇମାନଙ୍କ କଥା, ବେଳେବେଳେ ବଡ଼ ସାନ ସମସ୍ତଙ୍କ କଥା ମାନିବା କଥା, ଏଇଟା ମୋର ଭୁଲ। ଏଇଟା ଆମ ଚୁଙ୍ଗୁର ଏବେ ଖାଇବା ଟାଇମ୍ ଯେ ମିମି ପାଖରେ ଆଣି ଛାଡ଼ିଦେଲେ, ସିଏ ତ ମୋତେ ଦେଖିକି ତା ମା ବାପା ଭାବୁଛି, ତେଣୁକରି ମୋ ପଛେ ପଛେ ଦୌଡ଼ୁଛି ହେଲା। କିନ୍ତୁ ମିମି ତାକୁ ଦେଖ ଦେଖ, କ'ଣ ହେଲା? କ'ଣ ଡରି ଯାଉଛୁ? ତୁ ଶୋଇଥିଲୁ, ତୋ ନିଦ ଭାଙ୍ଗିଦେଲା କି? ଦେଖିଲୁ ସେ କିଏ କିଏ, ଦେଖ ତ କିଏ। ମାର୍କେଟ ଟିକେ ଯିବି, ଜିନିଷ ନାହିଁ କିଛି ବି। ସେ ପେଟ୍ସ ମାନଙ୍କର ସବୁ ଖାଇବା ସରିଯାଇଛି, ଗହମ ସରିଯାଇଛି, ବାଜରା ସରିଯାଇଛି, ଏଭ୍ରିଥିଙ୍ଗ ସରିଯାଇଛି। ଏବେ ଯିବା ମାର୍କେଟରୁ ବାଜରା ବଗେରା ସବୁ କିଣାକିଣି କରିବା। ଭାଇଙ୍କର ଆମର ଗାଡ଼ି ଖରାପ ହେଇଯାଇଛି, ସେ ପେଲି ପେଲି ନେଉଛନ୍ତି। ଏ ଭାଇ, ଏ ଭାଇ, ଏ ଭାଇ, ଜଣେ ପେଲିଲେ କେମିତି ଆଉ ଜଣେ ପେଲି, ମାନେ ଆଟଲିଷ୍ଟ ଗୋଡ଼େଇକି ତ ଯାଅ। ସେ ପହଞ୍ଚିଗଲି ଫାଇନାଲି, କିନ୍ତୁ ବର୍ଷା ଏତେ ଜୋର ତ 2-4 ଦିନ ପାଇଁ ନେବନି, ଏକାଥରେ ଗୋଟେ 15 ଦିନ ପାଇଁ ନେଇଯିବି ଜିନିଷ, ନହେଲେ ହଇରାଣ ହେବେ ଚଢ଼େଇ ଗୁଡ଼ାକ। ଯେତେବେଳେ ଏଠିକି ଆସ, ନୂଆ ନୂଆ ଜିନିଷ ଆସିଥିବେ। ଲଭ୍ ବାର୍ଡ଼ କେତେ ସୁନ୍ଦର ଆସିଛି ଦେଖନ୍ତୁ, ଦୁଇଟା ଅଲଗା ଅଲଗା ଟାଇପ୍ର। ଏଟା ଗୋଟେ କେମିତି, ଏଟା ଗୋଟେ। ମୁଁ ଲଭ୍ ବାର୍ଡ଼ କାରଣ ନାଁ ଜାଣିନି। ଏଠି ଅଛି, ଏଠି ଗୋଟେ ବ୍ଲୁ କଲର୍, ଏଇ ଟାଇପ୍ର ମୋଟା ଅଛି, କିନ୍ତୁ ଏଠି କମ୍ କମ୍ କଲର୍ ଅଛି। ଆମ ପାଖରେ ଯେଉଁଟା ଅଛି ପୁରା ବହୁତ ପୁରା ବଜିସ୍ ଥିଲା। ହଁ, ବଜିସ୍ ବି ଦେଖ, ବଢ଼ିଆ ବଢ଼ିଆ ମସ୍ତ ମସ୍ତ କଲର୍। କେଉଁ ଭଳିଆ ମାଛ, ଏଇଭଳିଆ ବଢ଼ିଆ ବଢ଼ିଆ ମାଛ ଆସୁଛି ତ। କାଇଁ ଆରେ ବାପରେ, ଏବେ ସବୁ ଏବେ ହିଁ ଆସିଛନ୍ତି, ନୂଆ ଆଜି ଆସିଛନ୍ତି। ବାପରେ, କେତେ ସାରା ମାଛ ଆସିଛନ୍ତି ତୁମର ଆଜି। ଏଗୁଡ଼ା କ'ଣ ସବୁ ମଲି ଫଲି? ବହୁତ ସାରା ଫିସ୍ ଆସିଛି ତ ତୁମର ଆଜି, ବହୁତ ସାରା ଷ୍ଟକ୍ ଆସିଛି ତ। ବାସ୍, ସେଗୁଡ଼ା କି ଫିସ୍? ସିକ୍ଲିଡ୍। ସିକ୍ଲିଡ୍, ବହୁତ ସାରା ସିକ୍ଲିଡ୍ ଅଛନ୍ତି ତ, ଅଲଗା ଅଲଗା କଲର୍। ଏଇଟା ଗୋଟେ ଜାଗାରେ ରଖିଲେ ଏଗୁଡ଼ା ଭଲ ଲାଗିବ। ମାନେ ବଡ଼ ବଡ଼ ଆସିଛନ୍ତି ବୋ, ବଢ଼ିଆ ଆସିଛନ୍ତି ବଡ଼ ବଡ଼। ମୁଁ ଯେମିତି ନେଇଗଲେ ରଖିଲେ ହୁଅନ୍ତା ଯେ, ଏତେ ସାରା ଅଛନ୍ତି, କେତେ ସାରା। ଏଇଟା ବସ୍ତା ଦେଇ ଆଣ ନା?
ହୁଁ, ବସ୍ତା ଆଣି ଆସିଲେ ଭଲ।
ବସ୍ତା ଆଣିଲେ। ମୁଁ ଏଇଥିପାଇଁ କୌଣସି ଦୋକାନକୁ ବି ଆକ୍ଚୁଆଲି ଆସେନି। ଦେଖନ୍ତୁ, ଏଇଠି ସିକ୍ଲିଡ୍ ଫିସ୍ ଆସିଥିଲା ଭାଇର, ଏଇଟା ଖୋଲା ହେଇନି, ବହୁତ ସୁନ୍ଦର ଅଛି ଯେ ଲାଇଟ୍ରେ ଦେଖାଯାଉନି। 6ଟାର 10ଟା ଆସିଥିଲେ। ମୁଁ ଭାବୁଛି ଏଇଠୁ ନେଇଯିବେ। ଆମ ସିକ୍ଲିଡ୍ ସହିତ ଆମର ବି ଯେଉଁ ସିକ୍ଲିଡ୍ ଟ୍ୟାଙ୍କ, ତାଙ୍କ ସହିତ ଇଏ ବି ରହିଯିବେ ବୋଧେ, ରହିଯିବେ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ, ହାଇ ସାଇଜ୍ ବି ବଡ଼ ବଡ଼ ଅଛି ନା, ଏତେ ବଡ଼ ବଡ଼ ତ ବହୁତ ଭଲ ଲାଗିବ। ଭାବୁଛି ଏଇଟା ନେଇଯିବା। କଲର୍ ବାହାର କଲର୍ ଦେଖିବା ତାକୁ ଟିକେ।
ବ୍ଲୁ କେତେଟା? ଦିଟା ତ, ୟେଲୋ ଦିଟା, ବ୍ଲୁ ଦିଟା।
ୟେଲୋ ଦୁଇଟା, ବ୍ଲୁ ଦୁଇଟା, ହ୍ୱାଇଟ୍ ଦୁଇଟା। ଏଇଟା ବଢ଼ିଆ ଦେଖାଯାଉଛନ୍ତି ମୋ।
ମସ୍ତ ଦେଖାଯାଉଛି। ବାହାରିବ ତାର ଫିନ୍ ଗୁଡ଼ା।
ଫିନ୍ ଗୁଡ଼ା ବାହାରିଯିବ ନା, ଛୋଟ ଅଛନ୍ତି, ଏଇଟା ବହୁତ ଭଲ। ଆଉ ଦୁଇଟା ଆଉ ଅଲଗା ଅଲଗା କଲର୍ ଆଣିଲେ ନେବେ। ଏଇଟା କେତେଟା ଦେଲ? ତିନିଟା?
ଛଅଟା ପରା।
ଛଅଟା ଦେଲ ତ? ଆଉ ଯେ ଛଅଟା ନେଇଯାଇଥିବା। ବଡ଼ ବଡ଼ ଅଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ କିଛି ଦିନ ଯାଉ, ଅଲଗା କିଛି ଆସିଲେ ଅଲଗା ନେଇଯିବା। ସେଟା ପ୍ୟାକ୍ ହେଇଗଲା। ତା ସନଫ୍ଲାୱାରଟା ଏଇଠି ରଖିଦେଲା। ବର୍ଷା ହେଲାଣି, ଜଲ୍ଦି ଜଲ୍ଦି ପଳେଇ ଆସିଥିଲି ଗୋଟେ କାମ ପାଇଁ, ଗୋଟେ ଜିନିଷ ନେଇକି ଯାଉଛି। ଲିଟରାଲି ପାଗଳ ହେଇଯିବ ମୁଁ। ଚାଲ ଯିବା, ଭଲ ଲାଗିଲା ବୋଲି ନେଇଗଲି। ଟଙ୍କା ଏଇଟା କ'ଣ ସୁଇଟ୍ କର୍ଣ୍ଣଟା ନା ନର୍ମାଲ? ସେଇଟା ମିଠାଟା। ସେ କେତେ ଲେଖା? 60 ଟଙ୍କା କେଜି। ବାବା କିଛି ମାର୍କେଟରୁ ଆସିଲେ, ଛୁଆମାନେ ଦୌଡ଼ିକି ଆସନ୍ତି କ'ଣ ଆଣିଛ ବୋଲି। ଇଏ ବି ସେମିତି, ମୁଁ ଆସିଲି ମାର୍କେଟରୁ ତ ଦୌଡ଼ିକି ଆସୁଛନ୍ତି କ'ଣ ଆଣିଛି ମୁଁ ତମ ପାଇଁ। ତମ ପାଇଁ କିଛି ବି ଆଣିନି ହେଲା। ଉପରେ ଚଢ଼େଇମାନଙ୍କ ପାଇଁ ସନଫ୍ଲାୱାର ସିଡ୍ସ ବଗେରା ସରିଯାଇଥିଲା, ସେଥିପାଇଁ ଆଣିଛି ତାଙ୍କ ପାଇଁ। ଆଙ୍କ ପାଇଁ କିଛି ଆଣିନି। ଆସି ପାଖରେ ଖୋଜିଲେ କ'ଣ ହେବ? କିଛି ନାହିଁ। ଚାଲନ୍ତୁ ସେମାନଙ୍କୁ ଖୋଲିବା ଦେବା। ଏବେ ଟିକେ ଟେମ୍ପରେଚର ମେଣ୍ଟେନ୍ ହେବା ପାଇଁ ୟାକୁ ଛାଡ଼ି ଦେଇଛି।
ଛାଡ଼ିଦେଲା ପରେ ଏମାନେ ସାଥିରେ ଖେଳିଲେ ବହୁତ ଭଲ ଲାଗିବ। ଏମାନେ ତ ସେମ୍ ଟାଇପ୍ର ଚିସ୍ଲିଡ୍। ଏମାନେ ବ୍ଲୁ କଲର୍ ଦୁଇଟା, ହ୍ୱାଇଟ୍ କଲର୍ ଦୁଇଟା ଆଉ ଦୁଇଟା ପାଇନାପଲ୍ ବା ବାନାନା ଚିସ୍ଲିଡ୍। ଏତିକି ଆଣିଛି, କାରଣ ଚିସ୍ଲିଡ୍ ଟ୍ୟାଙ୍କ କରିବା ବହୁତ ଭଲ ଦେଖାଯିବ। ଏବେ ଟିକେ ଲାଇଟ୍ କମ୍ ଅଛି, ଲାଇଟ୍ ପାଣିଟା ଟିକେ ଚେଞ୍ଜ କରିଦେବା ଆଉ ତାଙ୍କୁ ଛାଡ଼ିଦେବା। ଏଇଟା ଥାଉ ଏଇଠି। ଆରୁ ଏବେ ଆସିବ। ଏବେ ହେଲାଣି 1, 1:30, 2ଟା ବେଳେ ଆସିବ। ସେ ଆସିଲେ ଦେଖିକି ପୁରା ସରପ୍ରାଇଜ୍ ହେଇଯିବ। ତାକୁ କିଛି କହିବେନି, ସେ ନିଜେ ଦେଖିବ। ତାର ଆଜି ସୁଟିଂ କରିବା ତା ଏକ୍ସପ୍ରେସନଟା କ'ଣ ବେ? ହଁ, ଏ ଭାଇ, ଏ ଭାଇ, ଏ ବିରୁଟାକୁ ମାରିଦେଲା ଏ ଭାଇ। ଦି ଜଣ ଯାକ ବିରୁଡ଼ି ମରିଯିବ ରେ, ତମକୁ ମାରିଦେବ। ତମ ଡେଉଁଛ, ବିରୁଡ଼ିଟାକୁ ଡେଇଁ ପଡ଼ୁଛ। ଏ ଭଗବାନ! ଆରୁ ଜଷ୍ଟ ଏବେ ଆସିଲା, ଦେଖିଲା ଦେଖିଲା। ମୁଁ ତାକୁ କିଛି ବି କହିନି, ଡାଇରେକ୍ଟ ଡାଇରେକ୍ଟ। କ'ଣ ହେଲା? ସେ କ'ଣ ହେଲା? ତୁ ଆଗ ଆସିଛୁ ନା, ତୋତେ କିଏ କହିଛି? ତୁ ଆଗ କହିଛୁ ନା, କିଏ ଆଗ ଦେଖିଛୁ? ମୁଁ ତ ରଖିଥିଲି, ତୁ ଆଗ ସରପ୍ରାଇଜ୍ ହବୁ ବୋଲି। ତୁ କାହିଁକି ଏମିତି ହଉଛୁ? ହଁ, ମୁଁ ଛାଡ଼ି ଦଉଛି, ମୁଁ ଛାଡ଼ି ଦଉଛି। ସେ ଜରିଟା ଥାଇ କୁଟକୁଟ। ଦେଖିବା ଦେଖିବା କେମିତି ଦେଖାଯାଉଛି ଛାଡ଼ିଲା ପରେ। ଆଙ୍କ ସାଥିରେ ରହୁଛନ୍ତି ନା ନାଇଁ ଦେଖିବା। ର, ମୁଁ ଛାଡ଼ିଦେବି ନା ନାଇଁ? ଏବେ ଖୋଲିଦେ, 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 ଛାଡ଼ିଦେ, ଛାଡ଼ିଦେ ଆଜ୍ଞା। ମୁଁ ଏଇଠିକି ଆସିବି ମାନେ ତାଙ୍କ ପାଖକୁ, ଏମାନେ ମୋ ପାଖକୁ ପଳେଇ ଆସିବେ। ଦେଖ କେମିତି ପାଖକୁ ପଳେଇ ଆସନ୍ତି। ମାନେ ଏଗୁଡ଼ା ବହୁତ ଭଲ ପାଆନ୍ତି ମୋତେ। ତମେ ଯିବ ଏଇଠି ବାହାରେ ବୁଲିବ? ଆସ, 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 ବାହାରେ ବୁଲିବ। ତମେ ଆକ୍ଚୁଆଲି ଆସି ବହୁତ ଦିନ ବାହାରେ ବାହାରି ନାହାନ୍ତି ନା। ଏକରେ ବର୍ଷା ହେଉଛି ଜୋରସେ, କୁଆଡ଼େ କେମିତି ବାହାର କରିବାକୁ? ଆସ, ବୁଲି ଆସ ତାହେଲେ। ଆ ଆ ଆ, ପଳେଇ ଆ, ପଳେଇ ଆ ତାହେଲେ, ଆ, ପଳେଇ ଆ। ମାନେ ବାହାରକୁ ଆସିବ ବୋଲି କେମିତି ହେଉଛି ଦେଖନ୍ତୁ। ଦେଖିବା, ଯା ବାହାରକୁ ଯା, ଯା ଯା ବାହାରକୁ ଯା, ଯା ବାହାରକୁ ଯା। ମୁଁ ଆଉ ଗୋଟେ ଆଣୁଛି, ଆଉ ଟା ତୁ ବି ଆ ଆ ଆ, ପଳେଇ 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 ପଳେଇ। ତୁ ବାହାରେ ବୁଲିବୁ ତ ଆମ ଆସେ ଆର ପାରା ଘରକୁ ଯିବୁ କି? ତ ଆର ପାରା ଘରକୁ ଯିବୁ କି? ସେଇ ପାରା ଘରକୁ ଯିବୁ, ସେଇଠି ରହିବୁ, ସେଇଠି ରହିବୁ କି? ହୁଁ? କିଏ ଏଇଟା? ଏଇଟା କିଏ ବେ? ଏଇଟା କିଏ ବେ? ଏଇଟା କିଏ ବେ? ହାତୁକା, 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 ହାତୁକା। ଖାଇବା ତାଙ୍କ ପାଇଁ। ସେ ଖାଉନାହାନ୍ତି ହାତରୁ, ସେ ଖାଇବାକୁ ଚାହୁଁନାହାନ୍ତି। ଦେଖିଆ, ଖାଉଛି ହାତରୁ, ଦେଖିଆ, ଖାଉଛି, ଖାଉଛି, ଦେଖିଆ। ଦେଲୁ, ଦେଉ ରହ, ଟିକେ ସମୟ ରହ, ଟିକେ ସମୟ ଅପେକ୍ଷା କର, ସେ ଖାଇବ ଯଦି ଖାଇବ। ଦେଖିଆ, ସେ ଖାଉନି କାହିଁକି? ସେ ଖାଉନି ଯେ ସେ ବୁଲିବାକୁ ଚାହୁଁଛି, ସେ ବୁଲିବାକୁ ଚାହୁଁଛି, ସେ ଖାଉନି। ଖାଉଛି ଖୋଲୁ ଖୋଲୁ କାଲି ଭଳିଆ ଉଡ଼ିଯିବେ, ପୁଣି ହଇରାଣ କରିବେ। ସେ ଭିତରେ ତାଙ୍କୁ ଦେଇଦେ, ଭିତରେ ପକେଇଦେ। ଛୋଟ ଛୁଆଟା ଆଜି ମରିଗଲା ଜାଣିଛୁ ନା? ସେ ବାପା ମା ଦୁଇଟା ଭଲ ବାପା ମା ନୁହନ୍ତି ହେଲା। ସେ ପଳେଇଲା ରେ। ସେ ବାପା ମା ଦୁଇଟା ଏ ଗୋଟେ ଜାଗାରେ ଗୋଟେ ଜାଗାରେ, ଗୋଟେ ଜାଗାରେ, ଗୋଟେ ଜାଗାରେ, ଗୋଟେ ଜାଗାରେ ପା ଖାଇଦିଅନ୍ତି। ଏ ଦୁଇଟା ଆକ୍ଚୁଆଲି ଆମର ଉଡ଼ା ପାରାର ଛୁଆ। ଏ ଦୁଇଟା ହିଁ ହେଇଛନ୍ତି। ଗୋଟେ ଏଇ ଟାଇପ୍ର କଲର୍, ଏଇଟା ବୋଧେ କାଲସିରା ନା କ'ଣ କହନ୍ତି ସେଇ ଟାଇପ୍ର। ଆଉ ସେଇଟା କେମିତି ଗୋଟେ ବାଜରାଟା ସିଲଭର ଟାଇପ୍ର କଲର୍। ଏଇଟା ଚାଲି ପାରିଲାଣି, ବଡ଼ ହେଇଗଲାଣି ଟିକେ। ଏଇଟା ଟିକେ ଛୋଟ ଅଛି ତାଙ୍କ ମା ବାପାଠୁ। ଆଣିଲୁ ସେଇଟା? ଏଇଟା ସବୁଠାରୁ ବାଳୁଙ୍ଗା ଇଏ ହେଲା। ଇଏ ସବୁଠୁ ବାଳୁଙ୍ଗା, ଜମା ରହିବନି। ଦେଖ, ହାତକୁ ଆସିବ। ଏମାନେ ବସୁଛନ୍ତି ନା, ଇଏ ଜମା ବସିବନି, ଆମ ପଛେ ପଛେ ଆସିବ। ଆ ଆ, ପଳେଇ, ମୋ ହାତକୁ ପଳେଇ ଆସିବ। ଦେଖ ନା, ଦେଖ ନା, ସେମାନେ ଇଏ ହେଇନାହାନ୍ତି। ଇଏ ଆଙ୍କ ଭିତରେ ଆ ଭିତରେ ଫରକ ହେଲା ଏତିକି, ସେ ମୋତେ ଦେଖିବ ମାନେ ରହିବନି। ଯେ ଏବେ କମ୍ପ୍ଲିଟ୍ ହେଇଗଲେ। ଇଏ କେତେ ମାନେ ସାଂଘାତିକ ଝାଡ଼ା ବସୁଛନ୍ତି। କିନ୍ତୁ ସତ କଥା, ଛୁଆ ଗୁଡ଼ାକ ବହୁତ ଝାଡ଼ା ବସୁଛନ୍ତି। ଆମଟା ଦେଖ, ଆମ ପାଖକୁ ପଳେଇ ଆସିବ। ସେଇଟା ସବୁଠାରୁ ଫୁର୍ତ୍ତି ଆମଟା ହେଲା। ମୁଁ ଯେଉଁଟା ରଖୁଛି ହ୍ୟାଣ୍ଡ ଟାଇମ୍ରେ, ସବୁଠାରୁ ଫୁର୍ତ୍ତି ସିଏ। ଆଉ ଇଏ ତ ଗୋଟେ ହ୍ୱାଇଟ୍ ସିରାଜି, ମୋ ଲାଇଫ୍ରେ ପ୍ରଥମ ଥର ହ୍ୱାଇଟ୍ ସିରାଜି ଦେଖୁଛି, ସେ ବି ଏମିତି ହେଲା। କ'ଣ ହେଇଛି ରେ? ଆ ଗୋଡ଼ ହାତ ଅସନା ହେଇଯାଇଛି, ମାନେ ଟିକେ ଅସନାରେ ରହିକି ହେଇଯାଇଛି। ଠିକ୍ ହେଇଯିବ, ବଡ଼ ହେଇଗଲା, ଆଉ 10-15 ଦିନ ଗଲେ। ଆ ପଳେଇ ପଳେଇ ପଳେଇ, ତୁ ପଳେଇ। ତୁ ଆମର ଗେହ୍ଲାଟା ହେଲା, ତୁ ମୋ ଗେହ୍ଲାଟା ପରା। ତୋ ନାଁଟା କାଲି ଦିଆଯିବ ପରା, ତୋ ନାଁଟା କାଲି ଦିଆଯିବ। ଏଗୁଡ଼ା ଦେଖନ୍ତୁ, ଏଇଠି ବସିଛନ୍ତି ତିନିଟା ଚାରିଟା, ଏଇ ଚାରିଟା ହିଁ ଅଛନ୍ତି, ଏ ଚାରିଟା ହିଁ କେବଳ ଅଛନ୍ତି। ବାବୁ, ଆମେ ଛାଡ଼ିଦେଲେ କୁଆଡ଼େ ପଳେଇଲା ଯେ? ଦୁଇଟାକ ପଳେଇଲେ। ଗୋଟେ ତ ସେଇ ଭିତରେ ଅଛି, ଆଉ ଗୋଟେ ଓ ଏଇଟା ଏଠିକି ପଳେଇଛି, ଏଠିକି ପଳେଇଛି। ଏଇ ଆ ଆ, ପଳେଇ ପଳେଇ ପଳେଇ, ତଳୁ ଯାନି। ସେ ସେଇ ଘରେ ରହୁଥିଲା ଫାଷ୍ଟରୁ ତ, ସେଇଠିକି ଯିବା ପାଇଁ ଟ୍ରାଏ କରୁଛି। ତାକୁ ନେଇ ଯା, ନେଇ ଆ। ଦେ, ଏମାନଙ୍କୁ ଛାଡ଼ିଦେ, ବର୍ଷା ହବ, ଭିଜିଗଲେ କାଳେ ଦେହ ଖରାପ ହେଇଯିବ ବେଟା। ସମସ୍ତଙ୍କ ଜାଗାରେ ସମସ୍ତଙ୍କୁ ରଖିଦେ, ତାଙ୍କ ମା ମାନେ ଖୋଜୁଥିବେ, ତାଙ୍କ ମା ମାନେ। ମୋତେ ସବୁଠାରୁ କଲର୍ ହିସାବରେ ଏଇଟା ପସନ୍ଦ, କିନ୍ତୁ ବଡ଼ ହେଇଗଲେ ତୁ ଉପରେ ରହିବୁ ହେଲା। ହଁ, ତାହେଲେ ଅସନା ହେଇଛି, ମା ବାପା ପାଖରେ ଖାଉଛି ତ ଏବେ ଅସନା ହେଇଯାନ୍ତି। ଆଉ ଆମର ଦେଖ ତ କେମିତି ଚାଲୁଛି। ଓ ଲୋ ଓ ଲୋ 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 ଓ ଓ ଓ ପଳେଇବା। କ'ଣ ଅଛି ରେ ଚେରି? କ'ଣ ହେଇଛି ଚେରିର? ପୁରା ରେଡ୍ ରେଡ୍ କଲର୍ ପଳେଇଲା। ଆ ଏଠି ପାଖକୁ ଆ, ଆ ପାଖକୁ ଆ, ଆସେ ତ ଆସିବୁନି। ଏଇଟା ଦେଖିଲୁ, ଏଇଟାକୁ ଡରିକି ପଳେଇଲା। ନହେଲେ ମୋ ପାଖରୁ କେବେ ଡରିକି ଯାଇନି, ଏଇଟାକୁ ଦେଖିକି ପଳେଇଲା। ତୁ ଦେଖୁଛ ସମସ୍ତଙ୍କୁ, କେତେ ସାରା ଅଛନ୍ତି ଜାଣିଛୁ ନା? ତୁ ସମସ୍ତଙ୍କୁ ଦେଖିଦେ ହେଲା। ଦେଖ, ଏଇଟା ଗୋଟେ ଦେଖ, ଏଇଟା ଗୋଟେ ଦେଖେ ହେଲା। ଏଇଟା ଗୋଟେ ଦେଖିଲୁ? ଦେଖ, ଏଇଟା ଗୋଟେ ଦେଖ କେମିତି। ତୋ ସାଙ୍ଗ ତତେ, ମୁଁ ଯିବୁନୁ କାହା ପାଖକୁ, ତୁ ମୋ ଛଡ଼ା ଆଉ କାହାରିକୁ ଚିହ୍ନିନୁ, ଚିହ୍ନି ପାରିବୁନୁ। ଏଇଟା ସବୁ ବସିଛନ୍ତି ବର୍ଷାରେ, ଆଉ କ'ଣ କରିବେ? ଆଉ କିଛି ଅପସନ୍ ନାହିଁ ତାଙ୍କ ପାଖରେ। ବର୍ଷାରେ ଯାହା ଟିକେ ଖେଳନ୍ତି, ମଜା କରନ୍ତି, ବଟ୍ ବର୍ଷାରେ ସେତିକ ବି ହେଉନି।
କ'ଣ ତମ ଖବର କ'ଣ? ବର୍ଷାରେ ତମକୁ ଖରାପ ଲାଗୁଛି? ହଁ, ବାହାରକୁ ଯାଇପାରୁନ? ଯାଇଥାନ୍ତ। ତମେ ଯାହା ତ ମୋତେ ହଇରାଣ କରିଛ କରିଛ, ହେଲା, ଆଉ ତୁମକୁ ବାହାରେ ଛାଡ଼ିବି ଆଉ କେବେ? ଏଇଟା ମେଲ୍ଟା, ଏଇଟା ମ୍ୟାଙ୍ଗୋ, ଏଇଟା ଟ୍ୟାଙ୍ଗୋ, ଏଇଟା ମ୍ୟାଙ୍ଗୋ, ଏଇଟା ଟ୍ୟାଙ୍ଗୋ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜ ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ ସେଥିରେ ବି ସେୟାର କରିଦେବେ। କାଲି ଦେଖା ହେବ, କାଲି ଦେଖା ହେବ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।